ମାହେଶ୍ୱରୀ ସଂଗଠନର ବାର୍ଷିକ ଉତ୍ସବ। ମାହେଶ୍ୱରୀ ସଂଗଠନ ହେଉଛି ସେବାର ଏକ ଜୀବନ୍ତ ପ୍ରତୀକ, କହିଲେ ସୁବର୍ଣ୍ଣପୁର ଏସ୍ପି। ଏ ଉତ୍ସବ ସେବା ଓ କଳା ସଂସ୍କୃତିର ଏକ ଭବ୍ୟ ସମାରୋହ, କହିଲେ ଏଡିଏମ୍। ମାହେଶ୍ୱରୀ ସେବା ସଂଗଠନ କେବଳ ଏକ ନାଁ ନୁହେଁ, ଏହା ହେଉଛି ଏ ଅଞ୍ଚଳର ସେବାର ଏକ ଜୀବନ୍ତ ପ୍ରତୀକ। ଦୁଃଖୀ, ଅନାଥ ଓ ବେସାହାରା ମଣିଷ ମୁହଁରେ ହସ ଫୁଟାଇବା ପାଇଁ, ସମାଜର ଅନ୍ଧକାର ଦୂର କରିବା ପାଇଁ ସଂଗଠନର ସଦସ୍ୟମାନେ ଯେଉଁଭଳି ନିସ୍ୱାର୍ଥପର ସେବା କରୁଛନ୍ତି, ପ୍ରକୃତରେ ତାହା ପ୍ରେରଣାଦାୟକ। ଆଜିର ଏହି ଉତ୍ସବ କେବଳ ଏକ ବାର୍ଷିକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ସେବା ଓ କଳା ସଂସ୍କୃତିର ଏକ ମହାସମାରୋହ। ସଂଗଠନର ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ପରିଶ୍ରମ, ତ୍ୟାଗ ଓ ନିଷ୍ଠା ପାଇଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିବା ସହ ସଂଗଠନ ଅଞ୍ଚଳର ପ୍ରତିଟି ଗ୍ରାମ ଓ ଗରିବ ପରିବାର ନିକଟକୁ ସେବାର ଆଲୋକ ପହଞ୍ଚାଉଛି ବୋଲି ଶନିବାର ଏକ ମନୋଜ୍ଞ ସନ୍ଧ୍ୟାରେ ତରଭାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାହେଶ୍ୱରୀ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ମତ ରଖିଥିଲେ। ତରଭା ବାଳକ ହାଇସ୍କୁଲ ଖେଳପଡ଼ିଆରେ ମାହେଶ୍ୱରୀ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ରାଞ୍ଚର ସଭାପତି ପ୍ରଦୀପ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୋନପୁରର ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ବଲାଙ୍ଗୀର ସାଂସଦଙ୍କ ପତ୍ନୀ ସାନନ୍ଦ ମେହେର, ବଲାଙ୍ଗୀର ମାହେଶ୍ୱରୀ ସଂଗଠନର ନିର୍ଦ୍ଦେଶକ ଅଙ୍କୁଶ ପଣ୍ଡିଆ ଓ ସଭାପତି ଶୋଭନ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମାହେଶ୍ୱରୀ ସଂଗଠନର ସେବା ମନୋଭାବର ଭୂୟସୀ ପ୍ରଶଂସା କରି ଆପଣମାନଙ୍କର ଏଭଳି ଉତ୍ସାହ ଓ ସହଯୋଗ ରହିଲେ ଏ ସେବା ଆଗକୁ ଜାରି ରହିବ ବୋଲି କହିଥିଲେ। ଏହି ଅବସରରେ ତରଫା ମାହେଶ୍ୱରୀ ସଂଗଠନର ପ୍ରତିଷ୍ଠାତା ସଭ୍ୟା କଳ୍ପଲତା ମେହେର, ସଭ୍ୟ ଦୀନବନ୍ଧୁ ପାଟ, ବିଜ୍ଞାନ ମିଶ୍ର, ରିଙ୍କୁ ବଗର୍ତ୍ତି, ସତ୍ୟଜିତ ହାତୀ, ଆଶିଷ ବାରିକ, ରିଙ୍କୁ ମେହେର, ସୋମ ମେହେର, ବୁଢ଼ାଡାଙ୍ଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ବିଜୟ କୁମାର ମିଶ୍ର, ତରଫା ଶିବତୁଲା ହାଇସ୍କୁଲ, ବଲାଙ୍ଗୀର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିବା ଆଦର୍ଶ ଶିକ୍ଷକ ଶ୍ରୀ ନରେନ୍ଦ୍ରନାଥ ମିଶ୍ରଙ୍କୁ ଓ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର କର୍ମକର୍ତ୍ତାଙ୍କୁ ଉପଢୌକନ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ଏ ଅଞ୍ଚଳର 12 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର, 12 ଜଣଙ୍କୁ ଆଶାବାଡ଼ି ଓ 12 ଜଣଙ୍କୁ ଅଣ୍ଟାର ବେଲ୍ଟ ସମସ୍ତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରେ ଡାକ୍ତର ଅର୍ଚ୍ଚନା ପାଢ଼ୀ, ପଦ୍ମଶ୍ରୀ ଖଟୁଆ ସାଥୀଙ୍କ ଦ୍ୱାରା ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଗୀତ ନାଚର ମଜା ନେଇଥିଲେ। କାର୍ଯ୍ୟକ୍ରମକୁ ବିଶିଷ୍ଟ ଉଦ୍ଘୋଷକ ମାନବ ଭଞ୍ଜନ ମିଶ୍ର ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଓ ତରଭା ମାହେଶ୍ୱରୀ ସଂଗଠନର ସମସ୍ତ ସଦସ୍ୟ ଓ ସ୍ୱଚ୍ଛ ଭାରତ ସଂଗଠନର ସୋନପୁର କର୍ମକର୍ତ୍ତା ଅତିଥି ସ୍ୱାଗତ ସହ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।